ପବିତ୍ର ଗାନ୍ଧିଜୀଙ୍କ ତିରୋଧାନ ଦିବସ ଅବସରରେ ସମରକ୍ରାନ୍ତି ସେନା ସୁରକ୍ଷା ରାଜ୍ୟ ଯୁବ ସାମ୍ମୁଖ୍ୟ ଓ ଭୂଦାନ କର୍ମଚାରୀ ସଂଘ ପକ୍ଷରୁ ଜନତା ମଇଦାନଠାରେ ଗାନ୍ଧୀ ମୂର୍ତ୍ତି ନିକଟରେ ପଦଯାତ୍ରା, ସର୍ବଧର୍ମ ସଭା, ପୁଷ୍ପମାଲ୍ୟ ଅର୍ପଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ରାମଧ୍ୱନି ଗାନ କରି ବିଶିଷ୍ଟ ସାମ୍ବାଦିକ ସୁଧାଂଶୁ ଶେଖର ମହାପାତ୍ର, ସମର କ୍ରାନ୍ତି ସେନାର ସମ୍ପାଦକ ପ୍ରମୋଦ କିଶୋର ପରିଡ଼ା, ସୁରକ୍ଷାର ସମ୍ପାଦକ କେଶବ ରଣା, ସମାଜସେବୀ ନୀଳମାଧବ, ଯୁବ ସାମ୍ମୁଖ୍ୟର ଅଭୟ ବଡ଼ଜେନା, ସୁନୀଲ ରଣଜିତ, ସମାଜସେବୀ ରାକେଶ ହୋତା, ସର୍ବଶ୍ରୀ ଜାନକୀ ବଲ୍ଲଭ ଧଳ, ରାଜମିଡିଆର ନିର୍ଦ୍ଦେଶକ ରାଜେଶ ମହାନ୍ତି, ଶଙ୍କର ବେହେରା, ସୋମନାଥ ବେହେରା, ଅନ୍ୟାନ୍ୟ ଗାନ୍ଧୀବାଦୀ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। Bureau report, Republic Odisha.
ରାଜ୍ୟରେ କେତେ ହୋଇଛି ବିକାଶ?